ପୋହା ଉପମା ବା ଚୁଡ଼ା ଉପମା ଆଉ ଆପଣ ତ ବହୁତ ଥର ଆଗରୁ ବନେଇଥିବେ, କିନ୍ତୁ ଏମିତି କେବେ ବି ବନେଇ ନଥିବେ। ମୁଁ ଗ୍ୟାରେଣ୍ଟି ସହିତ କହୁଛି, ୟାକୁ ବନେଇଲେ, ଥରେ ବନେଇଲେ ସବୁଦିନ ବନେଇବାକୁ ଚେଷ୍ଟା କରିବେ। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। Welcome to Anita ରୋଷେଇ। ଆଜି ବନେଇବା ଚୁଡ଼ାର ଉପମା ବା ପୋହାର ଉପମା, ମସଲାଦାର ପୁଣି ଚଟପଟା, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ନିହାତି ବନେଇବେ। ତେବେ ଚାଲନ୍ତୁ, ମୁଁ କେମିତି ବନଉଛି, ଆପଣ ପୁରା ଭିଡ଼ିଓଟାକୁ ଦେଖିବାକୁ ଅନୁରୋଧ ରହିଲା। ପ୍ରଥମେ କରେଇରେ ତେଲ ଟିକେ ଦେବା, 2 ଚାମଚ ତେଲ। ତେଲ ଗରମ ହେଇଗଲା ପରେ ମୁଁ କିଛି ବାଦାମ ମଞ୍ଜି ନେଇଛି, ତାକୁ ଭାଜିଦେବା। ଆପଣ ଚାହିଁଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ ବାଦାମ ମଞ୍ଜିକୁ। ଭଲ ଟେଷ୍ଟ ଆସିବା ପାଇଁ ମୁଁ ଦେଇଛି ବାଦାମ ମଞ୍ଜି। ଟିକେ ଭଲସେ ଭାଜିଦେବା ତାକୁ। ମିଡ଼ିୟମ୍ ଆଞ୍ଚରେ ଭାଜିବେ, ନହେଲେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ଦେଖିପାରୁଥିବେ, ଫାଟିଲାର ଆବାଜ ଆସିବ, ଏମିତି ଏଇ ଫାଟି ଯାଉଛି, ତାହେଲେ ଜାଣିବେ ଯେ ବାଦାମ ହେଇଗଲାଣି, ତାକୁ ବାହାର କରିଦେବେ। ବର୍ତ୍ତମାନ ମୁଁ ତାକୁ ବାହାର କରିଦେଉଛି। ମୁଁ ଆଉ ଟିକେ ତେଲ ଦେଇଦେଇଛି। ଜିରା ଗୋଟେ ଚାମଚ ଫୁଟେଇ ଦେଇଛି ମୁଁ। ସୋରିଷ ସେମିତି ଗୋଟେ ଚାମଚ ଦେଇଦେଇଛି। କଞ୍ଚା ଲଙ୍କା ଦେଇଦେଇଛି। ଏଠି ଆପଣ ଭୃଷୁଙ୍ଗା ପତ୍ର ମଧ୍ୟ ଦେଇପାରିବେ, ମୋ ପାଖରେ ଥିଲାନି ଯେହେତୁ ମୁଁ ଆଉ ଦେଇନି। ଫୁଲକୋବି ନେଇଛି, ଏମିତି ଛୋଟ ଛୋଟ କାଟିକି ନେବେ। ଦେଖିପାରୁଥିବେ, ମୁଁ ଛୋଟ ଛୋଟ କାଟିକି ନେଇଛି। ଆଳୁ ସେମିତି ଏମିତି ଛୋଟ ଛୋଟ କାଟିକି ନେବେ। ଆଉ ବିନ୍ସ ମଧ୍ୟ ଏମିତି ଛୋଟ ଛୋଟ କାଟିକି ନେବେ। ମୁଁ ସବୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପରିବା ନେଇପାରିବେ। ତାକୁ ଭାଜିଦେବା। ଲୁଣ ଦେବା ସ୍ୱାଦ ଅନୁସାରେ, ଆଉ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେବା। ତ ଭଲ ଭାବରେ ମିକ୍ସ କରିଦେବା। ତାପରେ କଭର୍ କରିକି ତାକୁ ଛାଡ଼ିଦେବା ସିଝିବା ପାଇଁ। ମୁଁ ଗାଜର ଦେବାକୁ ଭୁଲି ଯାଇଥିଲି, ଗାଜର ମଧ୍ୟ ଦେଇଦେବା। ତା ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି କଭର୍ କରିକି ତାକୁ ସିଝିବା ପାଇଁ ଛାଡ଼ିଦେବା। ପରିବା ଟିକେ ସିଝିବା ଦରକାର। ଏପଟେ ଗୋଟେ ତାଟିଆ ଚୁଡ଼ା ମୁଁ ନେଇଛି, ତାକୁ ଧୋଇକି ଭଲ ଭାବରେ ତା ପାଣି ନିଗାଡ଼ି ଦେବା ଆଉ ରଖିଦେବା। ଟିକେ ଭଲସେ ଫୁଲିଯିବ ଚୁଡ଼ା, ତାପରେ ଆମେ ସେଇଠି ଆଡ଼୍ କରିବା। ବେଶୀ ବତୁରେଇବେନି, ସାଙ୍ଗେ ସାଙ୍ଗେ ଧୋଇଦେବେ। ଦେଖିପାରୁଥିବେ, ମୁଁ ଧୋଇ ଆଣିଛି, ତାକୁ ରଖିଦେବା। ଟିକେ ବତୁରିବା ପାଇଁ ତାକୁ ଛାଡ଼ିଦେବା। ଏପଟେ ଦେଖିବା ଆମର ପରିବା ସିଝିଛି କି ନାହିଁ। ଆଉ ଟିକେ ଭାଜିଦେବା। ସିଝିଗଲାଣି। ବର୍ତ୍ତମାନ ଟମାଟୋ ଆଡ଼୍ କରିବା। ମୁଁ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ଦେଇଛି। ଆପଣ ଚାହିଁଲେ ଏଇଠି ସ୍କିପ୍ ମଧ୍ୟ କରିପାରିବେ। ଯଦି ଟମାଟୋ ନ ଦେଉଛନ୍ତି, ତାହେଲେ ଆପଣ ଲାଷ୍ଟରେ କ'ଣ କରିବେ ନା ଲେମ୍ବୁ ଟିକେ ଚିପୁଡ଼ି ଦେବେ। କଭର୍ ଖୋଲିକି ପୁଣି ଆଉ ଥରେ ତାକୁ ଭାଜିଦେବା। ପରିବା ତ ସିଝି ଯାଇଛି। ବର୍ତ୍ତମାନ ମୁଁ ଲଙ୍କା ଗୁଣ୍ଡ ଆଉ ଗୁଣ୍ଡ ମସଲା ସବୁ ଦେବି। ଧନିଆ ଗୁଣ୍ଡ ଦେଇଛି ଗୋଟେ ଚାମଚ, ଜିରା ଗୁଣ୍ଡ ଦେଇଛି 1 ଚାମଚ, ଲଙ୍କା ଗୁଣ୍ଡ ଦେଇଛି 1 ଚାମଚ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଭଲସେ ମିକ୍ସ ହେଇସାରିଲା ପରେ ଏଇ ଚୁଡ଼ାକୁ ଆମେ ବତୁରେଇକି ରଖିଥିଲେ, ତାକୁ ଏଇଠି ଆଡ଼୍ କରିଦେବା। ଆପଣ ଯେଉଁ ଚୁଡ଼ା ନେଲେ ବି ହେବ, ପତଳା ହେଉ ମୋଟା ହେଉ, ମୋଟା ଚୁଡ଼ାଟି ଭଲ ହେବ ଉପମା ପାଇଁ। ଆଉ ୟାକୁ ଜଳଖିଆରେ ଖାଇଲେ ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ପିଲାମାନଙ୍କୁ ଟିଫିନ୍ ମଧ୍ୟ ଆପଣ ଦେଇପାରିବେ ୟାକୁ। ସବୁ ପରିବା ଯେହେତୁ ପଡ଼ୁଛି, ପୁରା ହେଲ୍ଦି ଅଛି। ଆପଣ ପିଲାମାନଙ୍କୁ ବି ଦେଇପାରିବେ, ସେମାନେ ବହୁତ ଖୁସି ହେଇକି ବି ଖାଇବେ ଆଉ ଜାଣି ବି ପାରିବେନି ସେ ଚୁଡ଼ାର ହେଇଛି ବୋଲି। ଭଲସେ ମିକ୍ସ କରିସାରିଲା ପରେ ମୁଁ କ'ଣ କରିଛି ନା, ବାଦାମ ଯେଉଁ ଆମେ ଭାଜିକି ରଖିଥିଲେ ତାକୁ ଏଇଠି ଆଡ଼୍ କରିଛି। ଚୁଡ଼ାକୁ ଭଲ ଭାବରେ 5 ମିନିଟ୍ ନିହାତି ଭାଜିବା ଦରକାର। ତାର ଯେଉଁ କଞ୍ଚା ସ୍ମେଲଟା ଥାଏ ନା, ସେ ପୁରାପୁରି ଚାଲିଯିବା ଦରକାର। ନହେଲେ ଟିକେ ଖରାପ ବାସ୍ନା ହୁଏ, ଟିକେ ସ୍ମେଲ୍ ହୁଏ, ସେଥିପାଇଁ ଭଲ ଲାଗେନି ଟେଷ୍ଟଟା। ତାକୁ 5 ମିନିଟ୍ ନିହାତି, 5 ମିନିଟ୍ ନହେଲେ ବି 2-3 ମିନିଟ୍ ନିହାତି ତାକୁ ଭାଜିବେ। ଭାଜି ସାରିଲା ପରେ ମୁଁ ଧନିଆ ପତ୍ର କିଛି ଆଡ଼୍ କରିଦେଇଛି ଆଉ ଭଲ ଭାବରେ ମିକ୍ସ କରିଦେଇଛି। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଚୁଡ଼ା ଉପମା। ଆଉ ଯଦି ମୋ ଚ୍ୟାନେଲକୁ, ମାନେ ମୋ ଭିଡ଼ିଓ ଆପଣ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ, ରିକ୍ୱେଷ୍ଟ ରହିଲା। ବର୍ତ୍ତମାନ ରେଡ଼ି ହେଇଗଲା ଚଟପଟା ମସଲାଦାର ଚୁଡ଼ା ଉପମା ବା ପୋହା ଉପମା, ଆପଣ ଯାହା ବି କହିପାରନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ଆଉ ଟେଷ୍ଟି ମଧ୍ୟ ସେମିତି ଲାଗିଲା, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ପିଲାମାନଙ୍କୁ ଟିଫିନ୍ ମଧ୍ୟ ଦେଇପାରିବେ, ବହୁତ ଖୁସି ହେଇକି ଖାଇବେ ସେମାନେ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଇ ବାଇ, ଜୟ ଜଗନ୍ନାଥ।